ଦିନେ ହାତରେ କରଣି ଧରି ଏକା ଏକା 10 ମହଲା କୋଠାରେ କାମ କରୁଥିବା ଲକ୍ଷ୍ମୀଧର ଆଜି ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ଖୋଜୁଛନ୍ତି ଅନ୍ୟମାନଙ୍କ ସାହାରା। ବିଛଣାରେ ବିତୁଛି ଲକ୍ଷ୍ମୀଧରଙ୍କ ଜୀବନ। ନିଜ ହାତରେ ଅନେକ ଲୋକଙ୍କ ଘର ତିଆରି କରିଥିବା ଲକ୍ଷ୍ମୀଧର ଆଜି ନିଜ ଘର ତୋଳିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର।
ଦିନେ ହାତରେ କରଣି ଧରି ଘର କାମ କରୁଥିଲେ, କିନ୍ତୁ ଏବେ ବିଛଣାରେ କଟୁଛି ଜୀବନ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ଗଛଆଡ଼ିଆ ଗାଁର ସାବିତ୍ରୀ ମହାଳିକାଙ୍କ ପୁଅ ଲକ୍ଷ୍ମୀଧର ମହାଳିକାଙ୍କ କଥା। ଲକ୍ଷ୍ମୀଧର ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ପରିବାର କହିଲେ ବିଧବା ମା ଏବଂ ଦୁଇ ଭାଇ। ପରିବାର ପ୍ରତିପୋଷଣ ପାଇଁ ସ୍ଥାନୀୟ ଅଞ୍ଚଳର ଏକ ଠିକାଦାରଙ୍କ ସହିତ ବେଙ୍ଗାଲୁରୁ ଯାଇଥିଲେ ଲକ୍ଷ୍ମୀଧର। ହେଲେ ସେଠାରେ କାମ କରୁଥିବା ବେଳେ ଛାତରୁ ତଳକୁ ପଡ଼ିଯାଇଥିଲେ। ଆହୁରି ମଧ୍ୟ ସେ ଅଭିଯୋଗ କରିଛନ୍ତି ଯେ ମଜୁରୀ ମାଗିବାରୁ କାମ କରୁଥିବା ବେଳେ ତାଙ୍କୁ ତଳକୁ ଠେଲି ଦିଆଯାଇଛି। ଚିକିତ୍ସା ଅଭାବରୁ ସେ ଆଜି ବିଛଣାରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛନ୍ତି।
ତାପରେ ମୋତେ ମେଡ଼ିକାଲ ନେଇଗଲେ, ବୈଦେହୀ ମେଡ଼ିକାଲ। ମେଡ଼ିକାଲରେ ମୋତେ ରଖି ରିପୋର୍ଟ ବନେଇଲେ। ରିପୋର୍ଟରେ ବାହାରିଲା ୟାର ଅପରେସନ୍ ହେଲେ ପିଲା ଭଲ ହେବ। ସେଇଠୁ ରିପୋର୍ଟ ଲୁଚେଇକି ରଖିଲେ, କ'ଣ ହେଇଛି ମୋତେ ଜଣେଇଲେନି। ମୁଁ ରିପୋର୍ଟ ମାଗି ମୋତେ କହି ରିପୋର୍ଟ ନାହିଁ। ସରକାରଙ୍କୁ ବି ସାହାଯ୍ୟ ମାଗୁଛି, ମୋତେ ଟିକେ ଭଲ କରିଦିଅନ୍ତୁ। ମୁଁ ବଞ୍ଚିବି, ମୋ ପରିବାର ବି ବଞ୍ଚିବେ। ମା ବୁଢ଼ୀ କେତେ ଆଉ ଭିକ ମାଗିବ? ମୋତେ ବହୁତ ଦୁଃଖ ଲାଗୁଛି। ମୋ ଦୁଃଖ ବୁଝିବାକୁ କେହି ନାହିଁ।
ସଂସାର ଭାଇ ଓ ଭଉଣୀମାନେ, ମୋ ମା ବାପ ମା ଜନ୍ମ କରିଛି ଗୋଟିଏ, ତୁଣ୍ଡ ଅର୍ଜିଛି ଗୋଟିଏ। ମୋର ସଂସାରିକର ମା, ଭଉଣୀ, ଭାଇ, ମୁଁ ତମମାନଙ୍କ କତିର ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ସାହାଯ୍ୟ କରନ୍ତୁ, ମୋ ପୁଅକୁ ଭଲ କରିଦିଅନ୍ତୁ ମେଡ଼ିକାଲ ନେଇକି। ମୁଁ କେମିତି ସଂସାରରେ ରହିବି?
ପରିବାର ମୁହଁରେ ହସ ଦେଖିବା ପାଇଁ ଯିଏ ଦିନେ ସ୍ୱପ୍ନ ଦେଖୁଥିଲା, ଆଜି ସେ ନିଜର ଚିକିତ୍ସା ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ ମାଗୁଛି। ଦୀର୍ଘ 11 ବର୍ଷ ହେବ ବିଛଣାରେ ପଡ଼ି ରହି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଲକ୍ଷ୍ମୀଧର। ସରକାରୀ ସହାୟତା କହିଲେ ମୁଣ୍ଡପିଛା 5 କେଜି ଚାଉଳ ଆଉ ମାତ୍ର 700 ଟଙ୍କା ଭତ୍ତା। ଏପଟେ ପରିବାର ଲୋକେ ଲକ୍ଷ୍ମୀଧର କାମ କରୁଥିବା ଠିକାଦାରଙ୍କୁ ଚିକିତ୍ସା କଥା କହିବାରୁ ସେ ମଧ୍ୟ କୌଣସି ସାହାଯ୍ୟ କରିନାହାନ୍ତି। ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
8-9 ବର୍ଷ ହେଇଗଲାଣି, 10-12 ବର୍ଷ ହେଲା ପଡ଼ିଛି। ଟଙ୍କାଟେ କେହି ସାହାଯ୍ୟ କରୁନାହାନ୍ତି। ଏଇ ମା ମାଗି ଯାଚିକି ଆଣିକି ଅଧାର ଦେଉଛି। ଏଇଥିପାଇଁ ମାନେ ଉଠି ପାରୁନି। ମୁଁ ତାଙ୍କର ସେବା କରୁଛି। ମୁତିଆ ହଗିଆ ତାଙ୍କୁ ଖୋଇଦେବା କେହି ନାହାନ୍ତି। ମୁଁ ତାଙ୍କର ଭଉଣୀ ରହିକି ମୁଁ ତାଙ୍କର ସେବା କରୁଛନ୍ତି, ଆଉ ମା ମାଗି ଯାଚିକି ଆଣିକି ତାଙ୍କୁ ଚଳଉଛନ୍ତି।
ଗୋଟେ ଗରିବ ପିଲାଟେ 8-10 ବର୍ଷ ହେଲା ପଡ଼ିଛି, ତାକୁ ଗୋଟେ ସାହା ହୁଅନ୍ତୁ ଟିକେ। ବାପ ନାହିଁ, ମାଟେ ହେଉଛି, ଭିକ ମାଗି ଛୁଆଟିକି ଭରଣ ପୋଷଣ ଦାୟିତ୍ୱ ଟିକେ ସରକାର ନେବେ, ଏତିକି ଆମର ଅନୁରୋଧ।
ଜିଲ୍ଲାପାଳଙ୍କ ନିକଟକୁ ଏ ବିଷୟରେ ତହସିଲଦାରଙ୍କୁ ଭେଟିଛୁ। ଦୁଃଖର କଥା, ପିଲାଟି 7-8 ବର୍ଷ ହେଲା ପଡ଼ିକି ରହିଛି ରୋଗ ଶଯ୍ୟାରେ, ଚାରିପଟ ଘା ହେଇଗଲାଣି। ପ୍ରଶାସନକୁ ଅନୁରୋଧ, ଦୟା କରିକି ତୁରନ୍ତ ଗୋଟେ ତାକୁ ମେଡ଼ିକାଲର ବ୍ୟବସ୍ଥା କରାଯାଉ, ତାକୁ ଆରୋଗ୍ୟ କରାହେଇ କେମିତି ସେ ବଞ୍ଚିବ, ଗୋଟେ ଜୀବନ କେମିତି ବଞ୍ଚିବ। ଆଉ ୟାର ଯେଉଁ ଏ ଦୁର୍ବିସହ ଘଟେଇଛି କିଏ, ତାକୁ ଆଇନର ପରିଧି ଭିତରକୁ ଅଣାଯାଉ, ସେ କଣ୍ଟ୍ରାକ୍ଟର କିଏ।
ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସହଯୋଗର ଆବଶ୍ୟକ ରହିଛି। ତେବେ ସରକାରୀ ବା ବେସରକାରୀ ସ୍ତରରେ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।